ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନଙ୍କୁ ମୋର ରେସିପି ସବୁ ଭଲ ଲାଗୁଥାଏ, ତ ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଙ୍କଡ଼ା ଆଳୁର ଝୋଳ। ତ କଙ୍କଡ଼ା ଆଳୁର ଝୋଳ ପାଇଁକା ମୁଁ ମାର୍କେଟରୁ କଙ୍କଡ଼ା ଅଲରେଡ଼ି କିଣିକି ତାକୁ ମାନେ ଯିଏ ବିକୁଛନ୍ତି ତାଠାରୁ କ୍ଲିନ୍ ମାନେ ଛଡ଼େଇକି, କାରଣ ଆମେ ଯେହେତୁ ଛଡ଼େଇ ପାରିବିନି ଜିଅନ୍ତା କଙ୍କଡ଼ା, ସେ ଅଲରେଡ଼ି ଛଡ଼େଇକି ହିଁ ଆମକୁ ଦେଇ ଦେଇଛନ୍ତି। ତ ସେ ମୁଁ ନେଇଛି ଏଠି ଚିଲିକା କଙ୍କଡ଼ା ହାଫ୍ କେଜି ନେଇଛି। ତ ଛଡ଼େଇକି ଆଣିକି ଘରେ ମୁଁ ଘରେ କ୍ଲିନ୍ କରିକି ୟାକୁ ଭଲସେ ବନେଇବି। ତ ଆଜି ମୁଁ ଆପଣମାନଙ୍କ ସହିତ ପ୍ରସ୍ତୁତ କରିବି କଙ୍କଡ଼ା ଆଳୁର ଝୋଳ। ତ ଏବେ ଆଣିଲା ପରେ ମୁଁ ଭଲସେ ତାକୁ କ୍ଲିନ୍ କରିଦେଲି। କ୍ଲିନ୍ କଲା ପରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲସେ ଗୋଳେଇ ଦେବି। ତ କରେଇ ତ ଅଲରେଡ଼ି ବସେଇ ସାରିଲାଣି। ତ କରେଇ ଗରମ ହେଇଗଲାଣି, ତ ମୁଁ ଏବେ ତାକୁ ତେଲ ପକାଇଦେବି। ମୁଁ ଆଉ ତେଲ ନେଇଛି ଏଠି ସୋରିଷ ତେଲ ନେଇଛି, କାରଣ ସୋରିଷ ତେଲରେ ଗୋଟେ ଫ୍ଲେଭର୍ ହିଁ ବହୁତ ବଢ଼ିଆ ଥାଏ, ଯେକୌଣସି ନନଭେଜ୍ ବି ଆପଣ କଲେ। ତ ତାକୁ ଆମେ ସେ କଙ୍କଡ଼ାକୁ ଏଥିରେ ପୁରା ଭଲସେ ଭାଜିଦେବା। ଦେଖନ୍ତୁ, ପୁରା ଭଲସେ ପୁରା ଭାଜି ହେଇଗଲା ଆମ କଙ୍କଡ଼ା। ତ ତାକୁ ଏବେ ଆମେ କାଢ଼ିଦେବା।
କରେଇଟା ଦେଖୁନ।
ଆଉ ବାକି ଯେଉଁ ତେଲ ବଳି ଯାଇଥିଲା, ସେଥିରେ ଆମେ ଆଳୁକୁ ବି ଟିକେ ଫ୍ରାଏ କରିଦେବା। ଆଳୁ ବି ଏବେ ହେଇଗଲା ଗୋଲ୍ଡେନ୍ ବ୍ରାଉନ୍ କଲର୍ର, ତାକୁ ବି ଆମେ ଏବେ କାଢ଼ିଦେବା। ତ ଏବେ ମୁଁ ଆଉ କିଛିଟା ଅଏଲ୍ ନେଇକି ତା ଦେହରେ ମୁଁ ପିଆଜ ପକାଇଛି, କାରଣ ମସଲା ବି ଆମେ ପ୍ରସ୍ତୁତ କରିବା। ତ ମସଲା ପାଇଁ ମୁଁ ପିଆଜ ନେଇଛି, 4ରୁ 5ଟା ପିଆଜ ନେଇଛି ମୁଁ ଏଇଠି। ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ଆମେ ଟିକେ ଘୋଡ଼େଇ ଘୋଡ଼େଇ ଫ୍ରାଏ କଲେ ପିଆଜଟା ଟିକେ ସିଝି ଯାଇଥାଏ ଆଉ ଶୀଘ୍ର ବି ହୋଇଯାଇଥାଏ। ଯଦି ଆପଣ ଘୋଡ଼େଇବେ ପ୍ଲସ୍ ଚୁଟକି ଟିକେ ଲୁଣ ଦେଇଦେବେ, ତ ଆହୁରି ଜଲ୍ଦି ସିଝିଯିବ ପିଆଜଟା, କାରଣ ପିଆଜ ଟିକେ ଟାଇମ୍ ଲାଗିଥାଏ ସିଝିବା ପାଇଁ। ତ ଆମେ ଘୋଡ଼େଇ ଘୋଡ଼େଇ ତାକୁ ଫ୍ରାଏ କଲେ ଜଲ୍ଦି ହେଇଯାଇଥାଏ। ତ ମୁଁ ଫ୍ଲେଭର୍ ପାଇଁକା 2ଟା ଲଙ୍କା ମଝିରୁ ଚିରିକି ପକାଇଛି ଟିକେ ଫ୍ଲେଭର୍ ପାଇଁ, କାରଣ ଯେହେତୁ ନନଭେଜ୍ ରହୁଛି, ରାଗ ଆଉ ଚଟପଟା ତ ନିହାତି ଦରକାର, ନହେଲେ ଭଲ ଲାଗିବନି ନନଭେଜ୍। ତ ତେଣୁ ମୁଁ ଟିକେ ଲଙ୍କା 2ଟା ପକେଇଛି। ତ ଏବେ ଅଦା ରସୁଣ ପେଷ୍ଟ ଏବେ ପକାଇକି ତାକୁ ପୁଣି କଷିବା।
ହେଲା।
ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ ହେଇଗଲେ, ତେଲ ଛାଡ଼ିଲେ, ଛାଡ଼ି ଆସିଲେ ଆମେ ହଳଦୀ ଆଉ ଯେତିକି ଆପଣ ଲଙ୍କା ଖାଉଛନ୍ତି, କାରଣ ମୁଁ ଅଲରେଡ଼ି ଲଙ୍କା ପକାଇଛି, ତ ମୁଁ ଏଠି କାଶ୍ମୀରୀ ଲଙ୍କା ନେଇଛି। ତ ଧନିଆ ପାଉଡ଼ର ଆଉ ଯେତିକି ଆପଣ କ୍ୱାଣ୍ଟିଟି ଅନୁସାରେ ଧନିଆ ପାଉଡ଼ର ଆଉ ମୁଁ ମିଟ୍ ମସଲା ଗୋଟେ ପ୍ୟାକେଟ୍ ପକାଇଛି। ପକାଇକି ଆମେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବା, କାରଣ ସାଙ୍ଗେ ସାଙ୍ଗେ ପାଣି ଦେଲେ ତା ଫ୍ଲେଭରଟା ତା ଦେହରେ ଥାଏ। ଯଦି ଆମେ ଟିକେ ଫ୍ରାଏ କରିକି ଦେବା, ତ ଟିକେ ମସଲାଟା ଜଳିବାର ଚାନ୍ସେସ୍ ଥାଏ। ତ ସେଥିପାଇଁକା ଫ୍ଲେଭରଟା ରହିବା ପାଇଁକା ମସଲାରେ ମୁଁ ସାଙ୍ଗେ ସାଙ୍ଗେ ସବୁ ମସଲା ପକାଇକି ସାଙ୍ଗେ ସାଙ୍ଗେ ହିଁ ମୁଁ ପାଣି ଆଡ଼୍ କରିଦିଏ। ତ ଆମେ ଏମିତି ତାକୁ କଷିକି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି ଆମର, ତେଲ ରିଡ୍ୟୁସ୍ କଲାଣି ପୁରା ମସଲାରୁ। ଏବେ ଆମେ କଙ୍କଡ଼ା ଆଉ ଆଳୁକୁ ଭଲସେ ତା ଦେହରେ କଷେଇବା।
ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ଆମେ କଙ୍କଡ଼ାରେ ବି ଲୁଣ ପକାଇଥିଲେ, ତ ସେଥିପାଇଁ ମେଜରମେଣ୍ଟ ହିସାବରେ ଆମେ ଲୁଣ ପକାଇବା। ତ ଆଉ ସବୁ ମସଲା ତ ଅଲରେଡ଼ି ମୁଁ ପକାଇ ଦେଇଥିଲି। ତ ଏବେ ତାକୁ ଭଲସେ ତେଲ ଛାଡ଼ିବା ପାଇଁ ଆଉ ଟିକେ ଫ୍ରାଏ କରିବା। ତ ଏବେ ମୁଁ ଟମାଟୋ ପୁରା କିମା କରିକି, ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ। ଟମାଟୋ ପୁରା କିମା କରିକି ମୁଁ ତା ଉପରେ ଦେଇଦେଲି। ତାକୁ ବି ଆମେ ଭଲସେ ପୁରା କଷେଇଦେବା। କଷେଇବା, କାହିଁକି ନା କଙ୍କଡ଼ା ତ ଆଉ ସିଝିବାର ନାହିଁ। ଯାହା ମସଲାଟା କଙ୍କଡ଼ା ଦେହରେ ଅବଜର୍ଭ କରିବ, ସେମିତି କଷେଇକି ମୁଁ ଏଇଠି ପାଣି ଦେଇଦେଲି। ତ ପାଣି ଆମେ ବେଶୀ ରଖିବାନି, କାହିଁକି ନା ଏତେ ଝୋଳ ଭଲ ନୁହଁ। ମିଡ଼ିୟମ୍ ସାଇଜ୍ ଆମେ ଗ୍ରେଭି ରଖିବା ତା କରିଟା। ଆଉ ଆଳୁ ଯେମିତି ସିଝିବା ପାଇଁ ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ପୁରା ମାନେ କଲର୍ ବି ଚେଞ୍ଜ ହେଇଗଲାଣି, ତ ଆଳୁ ବି ସିଝିଗଲାଣି। ଏବେ ମୁଁ ଗରମ ମସଲା ତା ଦେହରେ ଆଡ଼୍ କରିଦେଲି। ଧନିଆ ପତ୍ର ବି ଆପଣ ଆଡ଼୍ କରିପାରିବେ। ଗରମ ମସଲା, ଧନିଆ ପତ୍ର ଆଡ଼୍ କରିକି ଟିକେ ଗୋଳେଇକି ଆମେ ଘୋଡ଼େଇକି, ଢାଙ୍କୁଣୀ ଘୋଡ଼େଇକି ଟିକେ ଛାଡ଼ିଦେବା। ତାପରେ ଆମେ ଗାର୍ନିସିଂ କରିବା। ଦେଖନ୍ତୁ, ତା'ର ପୁରା ଲୁକ୍ ଚେଞ୍ଜ, ପୁରା ମାନେ ଏତେ ବଢ଼ିଆ ହିଁ ହେଇଥିଲା। ଆଉ ଏଇ ଟାଇପ୍ର ଯଦି ଆପଣ କରିବେ ପୁରା ଘରୋଇ ଷ୍ଟାଇଲ୍ର କଙ୍କଡ଼ା ଆଳୁ ଝୋଳ, ତ ଆହୁରି ଟେଷ୍ଟି। ତ ଆପଣମାନଙ୍କୁ ଯଦି ମୋର ଏଇ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର।